ବର୍ତ୍ତମାନ ସରକାର କହୁଛନ୍ତି ଏ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ତିଆରି କର, କିନ୍ତୁ ଆମେ ସେ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ତିଆରି କରିପାରିବା ନାହିଁ। କାହିଁକି ନା ବର୍ତ୍ତମାନ ଯେଉଁ ନେତା ମନ୍ତ୍ରୀମାନଙ୍କ ଗାଡ଼ିରେ କୋଟି କୋଟି ଟଙ୍କା ଫାଇନ ଲାଗିଛି, ସେ ଫାଇନକୁ ଆଗେ ଆଦାୟ କରାଯାଉ, ତାପରେ ଯାଇକି ଆମେ ଆମ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ତିଆରି କରିବା। ଆଉ କ'ଣ କହୁଛ ନା ପଲ୍ୟୁସନ ସାର୍ଟିଫିକେଟ ବାବଦକୁ 10,000 ଟଙ୍କା ଫାଇନ ନେବ। ଆମେ ଗାଡ଼ି ରାସ୍ତାରେ ଟ୍ରାଫିକ ନିୟମ ମାନିକି ଚଲେଇବା, ଟ୍ରାଫିକ ରୁଲରେ ଗାଡ଼ି ଚଲେଇବା। କିଏ କୋଉ ଆରଟିଓ ବାଲା, କୋଉ ପୁଲିସ ବାଲା, କୋଉ ନେତା ମନ୍ତ୍ରୀ ଆମ ପାଖରୁ ଫାଇନ ନେବ, ତାପରେ ତା କଥା ସେଇଠି ଆମେ ବିଚାର କରିବା। ବର୍ତ୍ତମାନ ସରକାର କହୁଛନ୍ତି ଏ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ତିଆରି କର, କିନ୍ତୁ ଆମେ ସେ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ତିଆରି କରିପାରିବା ନାହିଁ। କାହିଁକି ନା ବର୍ତ୍ତମାନ ଯେଉଁ ନେତା ମନ୍ତ୍ରୀମାନଙ୍କ ଗାଡ଼ିରେ କୋଟି କୋଟି ଟଙ୍କା ଫାଇନ ଲାଗିଛି, ସେ ଫାଇନକୁ ଆଗେ ଆଦାୟ କରାଯାଉ, ତାପରେ ଯାଇକି ଆମେ ଆମ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ତିଆରି କରିବା। ଆଉ କ'ଣ କହୁଛ ନା ପଲ୍ୟୁସନ ସାର୍ଟିଫିକେଟ ବାବଦକୁ 10,000 ଟଙ୍କା ଫାଇନ ନେବ। ଆମେ ଗାଡ଼ି ରାସ୍ତାରେ ଟ୍ରାଫିକ ନିୟମ ମାନିକି ଚଲେଇବା, ଟ୍ରାଫିକ ରୁଲରେ ଗାଡ଼ି ଚଲେଇବା। କିଏ କୋଉ ଆରଟିଓ ବାଲା, କୋଉ ପୁଲିସ ବାଲା, କୋଉ ନେତା ମନ୍ତ୍ରୀ ଆମ ପାଖରୁ ଫାଇନ ନେବ, ତାପରେ ତା କଥା ସେଇଠି ଆମେ ବିଚାର କରିବା।